ଆଙ୍କର ମୁଁ ଯେତିକି, ମୁଁ ତ ବିଜେଡ଼ି ଲୋକ ନୁହଁ, ମୁଁ ଯେତିକି ଆଙ୍କ ସାଥିରେ କାମ କଲି, ଆଙ୍କ MLA ମାନେ MP ପାଇଁ କାମ କଲେନି, ସେ ତାଙ୍କ ପାଇଁ କଲେ।
ବିଜେପି ବାଲା କହୁଛନ୍ତି ପାଣ୍ଡିଆନ ଏବେ ତିହାର ଜେଲ ଯିବେ, କଣ କହୁଛନ୍ତି?
ସେ ତିହାର ଜେଲ ଯାଆନ୍ତୁ, ନହେଲେ ବିହାର ଜେଲ ଯାଆନ୍ତୁ, ନହେଲେ ଆହାର ଜେଲ ଯାଆନ୍ତୁ, ନହେଲେ ଫାହାର ଜେଲ ଯାଆନ୍ତୁ, ପାଣ୍ଡିଆନ ଯେତିକି କରିକି ଯାଇଛି ଓଡିଶା କିମ୍ବଦନ୍ତୀ। ମୁଁ 50 ବର୍ଷ ଦେଖିଛି ଏମିତି ଆଡମିନିଷ୍ଟ୍ରେଟର, ଏମିତି ଲୋକସେବା କରିବା, ଡେଭଲପମେଣ୍ଟ କାମ କରିବା, ଯେଉଁଠି ଯେଉଁଟା ଜବାବ ଦେଇକି ଆଇଲା।
ମୁଖ୍ୟମନ୍ତ୍ରୀ କଣ କରିନାହାନ୍ତି? ଆପଣ ପାଣ୍ଡିଆନଙ୍କ କଥା ବି କହୁଛନ୍ତି।
ଆପଣମାନଙ୍କର ଥିବ ଜୟ ଅନେକ 120 କୋଟି ପହଞ୍ଚିଲା, ପୁରୀ 350 କୋଟି ପହଞ୍ଚିଲା, ସମ୍ବଲେଶ୍ୱରୀ ପହଞ୍ଚିଲା, ପୁରୀ ଇଏ ଆମର କଳିଙ୍ଗ ଷ୍ଟାଡିୟମ ପହଞ୍ଚିଲା। କାମ ପୁଳେ କରିଯାଇଛି। ସବୁବେଳେ ସୁନାମ ଥିବ ତାର ମାନେ ନାହିଁ, ସବୁବେଳେ ଦୁର୍ନାମ ଥିବ ତାର ମାନେ ନାହିଁ। କାମ କରିଚାଲ, ବାଡ଼ି ଚାଲ।
ବିଜେଡି
ମୁଖ୍ୟମନ୍ତ୍ରୀ କିଏ ହବ ବର୍ତ୍ତମାନ?
ଯଦି ନବୀନ ବାବୁ ହାରିଛନ୍ତି, କେବଳ ପାଣ୍ଡିଆନ।
ପାଣ୍ଡିଆନ ବିଜେଡି କର୍ମୀ, ବିଜେଡି କର୍ମୀ ଆଜ୍ଞା କହୁଛନ୍ତି
ଇଏ ମୁଁ କହିପାରିବିନି, କିନ୍ତୁ ସେ ବିଜେଡ଼ି କର୍ମୀ କହୁଥିବେ, ମୁଁ କିନ୍ତୁ ଜାଣିଛି ନବୀନ ବାବୁଙ୍କର ଯଦି ସୁନାମ ବଢ଼ିଛି ଇଣ୍ଡିଆରେ, ତାହେଲେ ପାଣ୍ଡିଆନ ପାଇଁ।
ସାର୍, ଶେଷ କଥା ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ?
ପାଣ୍ଡିଆନ କହିଲେ ଯେ ସନ୍ନ୍ୟାସ ନେବେ ପ୍ରଧାନ, ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ନବୀନ ପଟ୍ଟନାୟକ, ତାହେଲେ
ଭାଇ, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ?
ସନ୍ନ୍ୟାସ ନେବେ, କେବେ ସନ୍ନ୍ୟାସ ନେଉଛନ୍ତି?
ପାଣ୍ଡିଆନ ସନ୍ନ୍ୟାସ ନେବେ ରାଜନୀତିରୁ।
ଆଉ ସେ ସନ୍ନ୍ୟାସ ମୁଁ କହିପାରିବିନି, ତାକୁ ପଚାରିଲେ ହବ।
ତାହେଲେ ପାଣ୍ଡିଆନଙ୍କ କଥା ଠିକ।
ନାଇଁ, ମୁଁ ତାଙ୍କ ସହିତ କଥା ନ ଯିଏ କହିବ ନରେନ୍ଦ୍ର ମୋଦି ବାଛିବ,
ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ?
ଆଉ ଗୋଟେ କଥା ରହିଲା, ଲୋକମାନେ ଭୋଟ
ତାଙ୍କର କିଏ ହବ
ନା,
ନବା,
ବିଜେଡ଼ି ବିଜେପି।
ନବୀନ ପଟ୍ଟନାୟକ ପରି କିଏ
ହିସାବରେ କିଏ ଅଛି? ଆପଣଙ୍କ ହିସାବରେ କିଏ ହବା ଦରକାର ବୋଲି?
ଲୋକମାନେ ଏମଏଲଏଙ୍କୁ ଦେଖିଲେନି, ପାଣ୍ଡିଆନଙ୍କୁ ଦେଖିଲେ, ସେଥିପାଇଁ ଭୋଟ ଦେଲେନି, କଣ କହିବେ?
ନାଇଁ, ମୁଁ ସେଇଟା କହିବା ଉଚିତ ନୁହଁ, ମୋ ଦଳ ନୁହଁ ସେ।
ନାଇଁ, ଲୋକ
ତାଙ୍କର ହାଇକମାଣ୍ଡ ବାଛିବେ, ତାଙ୍କ କମିଟି ବାଛିବ, ତାଙ୍କର ଯେଉଁ ପାର୍ଲାମେଣ୍ଟ କମିଟି ବାଛିବ, ତାଙ୍କ ଏକ୍ଜିକ୍ୟୁଟିଭ ବଡି ବାଛିବ, ନିଜେ ପ୍ରାଇମ୍ ମିନିଷ୍ଟର ବାଛିବେ। ତେଣୁ
ଭଲ ମୁଖ୍ୟମନ୍ତ୍ରୀ କିଏ ହେବେ, ଯୋଗ୍ୟ ଆପଣଙ୍କ
ଓଡିଶାରେ କଂଗ୍ରେସ ମଧ୍ୟ ଭଲ କରିଛି।
ଓଡ଼ିଶାରେ ସବୁ ଦଳର ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି,
ନାଇଁ, ଧର୍ମେନ୍ଦ୍ର ବୈଜୟନ୍ତ ହେବେ କି?
ହେଇପାରେ ତାଙ୍କ ଦଳ ତାଙ୍କୁ ବାଛିବ, କିଛି ଅସୁବିଧା ନାହିଁ।
କଂଗ୍ରେସ ଓଡିଶାରେ ମଧ୍ୟ ଭଲ କରିଛି। କଂଗ୍ରେସ ଓଡିଶାରେ ମଧ୍ୟ ଭଲ କରିଛି।
ହଁ, 14 ହେଇଛି 9ରୁ,
ବିଜେଡି ପୁରା ବୁଡ଼ିଯିବନି ତ?
କିଏ କହିବ? ଆରେ ଇଏ ସବୁ ବାତ୍ୟାରେ ଆସେ ଦଳ।
ନବୀନ ପଟ୍ଟନାୟକ ପରି,
ଏ ଦେଖୁନ ଆଜି ଏଇ ଯୋଉ ବାତ୍ୟା, ତମେ ଜାଣିଥିଲ? କୋଉ ସାମ୍ବାଦିକ କହିପାରିବ ବିଜେପି ଏତେ ଡେଭଲପ୍ କରିବ ବୋଲି? କୋଉ ଏକ୍ଜିଟ୍ ପୋଲ୍ କହିଥିଲା? କିଏ କହିଥିଲା? ସେମିତି ରାତି ପାଇଲେ କେତେବେଳେ ପରିବର୍ତ୍ତନ ହେଇଯିବ, କିଏ ଆସିବ, କିଏ କହିବ?
ନବୀନ ପଟ୍ଟନାୟକ ପରି ମୁଖ୍ୟମନ୍ତ୍ରୀ ମିଳିବେ କି
ଏ ବଢ଼ିଆ ମୁଖ୍ୟମନ୍ତ୍ରୀ ସେ,
ନା ଆଉ ମିଳିବେନି ସେ ତାଙ୍କ ଭଳିଆ?
ଓଡିଶା ଡେଭଲପମେଣ୍ଟ ପାଇଁ, ଓଡିଶା ଡେଭଲପମେଣ୍ଟ ପାଇଁ ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ?
କିଏ କହିବ ନାହିଁ ବୋଲି? ଇନ୍ଦିରା ଗାନ୍ଧୀ ମରିଗଲେ, ନେହେରୁ ମରିଗଲେ, କିଏ ହବ?
କାହାର
ଶାସ୍ତ୍ରୀ ହେଲେ ବଢ଼ିଆ ହେଲା, କିଏ ହବ?
ମୁଖ୍ୟ ଡେଭଲପମେଣ୍ଟ ପାଇଁ ପାଣ୍ଡିଆନ ନା ମୁଖ୍ୟମନ୍ତ୍ରୀ?
ଇନ୍ଦିରା ଗାନ୍ଧୀ ଆହୁରି ବଢ଼ିଆ ହେଲା। ସେମିତି କିଏ ହବ ସମୟ କହିବ।
ଡେଭଲପମେଣ୍ଟ, ଓଡିଶା ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ, କିଏ ବେଶୀ ହାତ କାହାର?
ଦି ଜଣ ଯାକ ଏକାଠି କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଖାଲି ପାଣ୍ଡିଆନ ବ୍ଲେମ୍ କରିବା ଉଚିତ ନୁହଁ।
ଇସ୍ତଫା ଦେବାକୁ ଯାଉଛନ୍ତି ଏବେ।
ହଁ, ଯିବେନି କାହିଁ? ଆଉ ସଂଖ୍ୟାଗରିଷ୍ଠ ନାହିଁ, ଇସ୍ତଫା ଦେବେନି? ଏ ନିୟମ।
ପାଣ୍ଡିଆନ ଏବେ ଦିଲ୍ଲୀରେ,
ନହେଲେ ଫୋର୍ସ ଯାଇକି ଇସ୍ତଫା ଆଣିବେ। ତମେ ଯଦି ଭଦ୍ରାମରେ ନ ଯିବ ତ ପୋଲିସ ଯିବେ, କହିବେ ଦସ୍ତଖତ କର, ଗଭର୍ଣ୍ଣର ପଠେଇବେ ଲୋକ।
ଜନସାଧାରଣ ଚର୍ଚ୍ଚା ହଉଛି ପାଣ୍ଡିଆନ ଓଡିଶାରେ ନାହାନ୍ତି, କଣ କହିବେ?
ଇଏ ମୁଁ କହିପାରିବିନି,